ତ ଭାଇ, 4 ନମ୍ବର କୁମ୍ଭା ପୋଡ଼ିକି ପାଉଁଶ ହେଇଗଲାଣି ଆଉ ଏବେ 5 ନମ୍ବର କୁମ୍ଭା ଲଗଉଛନ୍ତି ନିଆଁ। ଭାଇ, ଯେତେବେଳେ ବାଣ ଫୁଟୁଛି ଲୋକ କେହି ରହୁନାହାନ୍ତି ସାଇଡରେ, ଲୋକ ସବୁ ଦୌଡ଼ିକି ପଳଉଛନ୍ତି ପଛକୁ। ପୁଣି ବାଣ ଫୁଟା ବନ୍ଦ ହେଇଗଲେ ପଳେଇ ଆସୁଛନ୍ତି ଆଗକୁ। ଦେଖନ୍ତୁ ଭାଇ, ଓ ମାଇ ଗଡ୍, ଏ ହେ ନଟା ନାଗିଗଲା ନିଆଁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ତ ଭାଇ, ଆଜି ହେଉଛି ଜାନୁଆରୀ 15, 2024। ତ ସକାଳୁ ସକାଳୁ ଆମେ ଏଠି ଚୁଲି ଶାଳରେ ବସିଛେ, କାହିଁକିନା ଏବେ କୁମ୍ଭା ପୋଡ଼ିବା ପାଇଁ ଯିବା। ଯେମିତି ପଛ ବ୍ଲଗରେ ଆପଣ ଦେଖିଥିବେ, କହିଥିବି କୁମ୍ଭା ପୋଡ଼ିବାଟା ନେକ୍ସଟ ବ୍ଲଗରେ ଦେଖିବେ। ଏବେ ଯିବା, ବସିଛେ। ଟାଇମ୍ ଏବେ ହେଉଛି 4ଟା। ପ୍ରବଳ ଥଣ୍ଡା ହେଉଛି। ଏମିତି ଆମେ ଯୁଗାଡ଼ ଲଗେଇଛେ, ଗାମୁଛା ଫାମୁଛା ବାନ୍ଧିକି। ଶିବ ତ ତାର ଜ୍ୟାକେଟ୍ ବି ଉଦା ଅଛି ନା କି କହିଛୁ ବି? ଜ୍ୟାକେଟ୍ ଉଦା ଅଛି। ଆଉ ମ୍ୟାଡ଼ାମ୍ ଆମର ପିଠା ପିଠି କ'ଣ ତିଆରି କରୁଛନ୍ତି, ଏଇ ନଡ଼ିଆ ଫଡ଼ିଆ କରୁଛନ୍ତି, କ'ଣ ବସେଇଛନ୍ତି କ'ଣ ରେ? କ'ଣ କରୁଛ? କ'ଣ
କରୁଛି ଆଉ କ'ଣ କରିବି?
କ'ଣ କରୁଛ? କ'ଣ ପିଠା?
ପିଠା ତିଆରି କରିବି।
କ'ଣ ପିଠା?
ମଣ୍ଡା ପିଠା।
ରାତି 4ରୁ ନାଇଁ?
ଆଉ କ'ଣ?
ରାତି 3ରୁ ଡାକୁଛ। ଏଇ ଭଜା କାକୁ ଡାକିବା ପାଇଁ ପଡ଼ିବ, କାହିଁକିନା ସେ ଗତକାଲି ରାତିରେ ଶୋଇଲା ବେଳେ କହିଥିଲେ ମୋତେ ଡାକିକି ନେବ ବୋଲି। ଚା ପା, ଓ ଚା ବସେଇଛ? ମୁଁ ଭାବିଲି ପିଠା ଏଇଥିରେ ବନେଇବ କି ସେଇ ମଣ୍ଡା ପିଠା ନା କି ପକେଇବ। ଚା ପିଇକି ପଳେଇବା। କେମିତି ସିନା ଲାଗୁଛି, ଖାଲି ପେଟରେ ଚା ନ ପିଇଲେ ହେବନି। ତ ଭାଇ, କୁମ୍ଭା ପୋଡ଼ା ଆରମ୍ଭ ହେଲାଣି। କମ୍ କୁମ୍ଭା ଜଳା। ଏ ଦେଖନ୍ତୁ, ଏ ଛୋଟ କୁମ୍ଭାଟାକୁ ଲଗେଇଛନ୍ତି ନିଆଁ, ଏ ପୋଡ଼ିକି ସରିଗଲାଣି। ଏଇଭଳିଆ ଛିଡ଼ା ହେଇଛନ୍ତି। ଏବେ ବାଣ ଫୁଟା କହିବେ, ବାଣ ତୁମର। ତ ଭାଇ, 4 ନମ୍ବର କୁମ୍ଭା ପୋଡ଼ିକି ପାଉଁଶ ହେଇଗଲାଣି ଆଉ ଏବେ 5 ନମ୍ବର କୁମ୍ଭା ଲଗଉଛନ୍ତି ନିଆଁ। ଏଇଠି ଅନ୍ଧାରରେ କିଛି ଦେଖାଯାଉନି ଭଲ କି, ସକାଳୁ ବି ହେଇନି। ସବୁ ବମ୍ରେ ନିଆଁ ଲଗେଇଛନ୍ତି ପିଲା, ବଦମାସ ପିଲା, କି କହିବ। ସବୁ ଚାରିଆଡ଼େ ନିଆଁ, ବମ୍ରେ ନିଆଁ ଲଗେଇ ଦଉଛନ୍ତି। ତ ଭାଇ, 5 ନମ୍ବର କୁମ୍ଭା ଏବେ ଜାଳୁଛନ୍ତି। ଏଇ ଦେଖନ୍ତୁ, ନିଆଁ ଲାଗିଯାଇଛି 5 ନମ୍ବର କୁମ୍ଭାରେ। ତ ଭାଇ, ବଡ଼ କୁମ୍ଭାଟାକୁ ଜାଳିବା ପାଇଁ ମାନେ ତୟାରୀ କରୁଛନ୍ତି, ତଳେ କୁଟା ଫୁଟା ଦଉଛନ୍ତି, ଏବେ ଜାଳିବେ। ଏଇ କୁମ୍ଭାଟା ବେଶୀ ସମୟ ଜଳିବ। ଏ ବଡ଼ କୁମ୍ଭାରେ ନିଆଁ ଲାଗିଗଲାଣି, ଦେଖନ୍ତୁ। ବାପରେ, ଦେଖନ୍ତୁ। ତ ଭାଇ, ଟାଇମ୍ ଆସିକି 7ଟା ହେଲାଣି। ଏ ଦେଖନ୍ତୁ, ଆମର କୁମ୍ଭାର ଖାଲି ପାଉଁଶ ବଞ୍ଚିଛି। ଚାରିଟା ଖୁଣ୍ଟି ଗାଡ଼ା ହେଇଥିଲା, ଗୋଟେ ଖୁଣ୍ଟି ପକେଇ ଦେଇଛନ୍ତି। ଟୋକା ଗୁଡ଼ା ସବୁ ପଳେଇଲେଣି ଆଉ ପିଲା ଗୁଡ଼ା ହିଁ ଖାଲି ବାଣ ଫୁଟାଉଛନ୍ତି। ଏଇ ଦେଖନ୍ତୁ, ପିଲା ଗୁଡ଼ା ମନା କଲେ ବି ହାତରେ ଧରିକି ଫୁଟାଉଛନ୍ତି। କ'ଣ କହିବେ, ଏମିତି କାମ କେହି କରନ୍ତିନି। ଆଉ ହାତ ଫାତ କ'ଣ ହେଇଛି ଦେଖନ୍ତୁ, ହାତ ଫାତ ଏଇସବୁ କଳା ମଳା ହେଇଯାଇଛି ଦେଖନ୍ତୁ। କାନ ଫାନ ବିନ୍ଧିଲାଣି ବାଣ ଫୁଟେଇ ଫୁଟେଇକି। ରାତି 4ଟା ବେଳେ ଫୁଟଉଛି। ଭାଇ, ଗୋଟେ ନିଆଁ ଲଗେଇ ହଉନି ବମରେ, ଛେ। ତ ଭାଇ, ଭୋକ ବହୁତ ହେଲାଣି, ଦାନ୍ତ ଫାନ୍ତ ଏ ଯାଇ ଘଷା ହେଇନି, ଯାଇକି ଘଷିକି ଖାଇଦେବା। ପେଟ ବହୁତ କାଟିଲାଣି ଭୋକରେ। ତ ଭାଇ, ସକାଳେ କୁମ୍ଭା ଜାଳିକି ଆସିଲି, ଆସିକି ଟିକେ ଗଡ଼ିଥିଲି ବିଛଣାରେ, ଶୋଇପଡ଼ିଲି। ଆଉ ଶୋଇପଡ଼ିଲି ଯେ 12ଟା 12:30 ବେଳେ ଉଠିଲି। ସକାଳେ ଯାହା ସେ ପିଠା ଖାଇକି ଶୋଇଥିଲି। ଆଉ ପିଠା ଗୁଡ଼ା କେମିତି ତିଆରି କରାହେଇଥିଲା, କୋଉ ଭଳିଆ ପିଠା ଖାଇଲି ତ ମୋତେ ଦେଖେଇ ପାରିଲିନି। ମ୍ୟାଡ଼ାମ ଆମର ଏଇଭଳିଆ ପିଠା ବନେଇଥିଲେ, ଆଉ ଆପଣଙ୍କୁ ବି ଦେଖେଇ ହେଲାନି।
କି କଥା କହୁଛ? ଯୋଉଟା ମେସିନରେ ଗୁଣ୍ଡି କରାହେଇଥିଲା ସେଇଟା କାକରା ପିଠା ହୁଏନି। ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିକି ନିହାତି କହିବେ।
ମୁଁ କାକରା ପିଠା ନୁହଁ, ଆରିସା ପିଠା କରିବା ପାଇଁ କହିଥିଲି।
ସେ ଆରିସା କାକରା ମତେ କହିଲେ, ଆଉ ସେ ତ ହଉନି। ମେସିନ୍ ଯୋଉଟା ଗୁଣ୍ଡ ହେଇଛି ସେଇଟା ହଉନି, କରି ହଉନି। ମୁଁ ଯେତେ ଚେଷ୍ଟା କରି କରିପାରିଲିନି। ଯେତିକି ଯାହା ହେଲା ହେଲା, ଖାଇଲେ। ଆଉ ଯେମିତି କହୁଥିଲେ ସେମିତି ଟିକେ ହେଲାନି, ଆଉ ଏଇଟା ଟିକେ ଅଲଗା ହେଇଗଲା ଆଉ।
ଓ ଭାଇ, ଏଇଭଳିଆ ପିଠା ବନେଇଥିଲେ, ଗୋଟେ ପିଠାକୁ 8 ଫାଳ ହେଇଛି, ଏଇଭଳିଆ ପିଠା ସବୁ କହିଛନ୍ତି। ସେଥିପାଇଁ ଆଉ ଦେଖିବା ପାଇଁ ଇଚ୍ଛା ବି ହେଲାନି।
ଯାହାହେଲେ ବି ମକର ମାନିଛୁ ଆଜି, ପିଠା ଖାଇକି, ପିଠାପଣା ଖାଇକି ମକର ମାନିଛୁ।
ଯାଉଛ କୁଆଡ଼େ କହିଲେ?
ଇଆଡ଼େ କୁଆଡ଼େ ରାବଣ ପୋଡ଼ା ନା କ'ଣ ହଉଛି, ତ ସେଇଠିକି ଯାଉଛୁ ଆମେ।
ତ ଭାଇ, ଏଠି ଆମ ଗାଁ ପାଖରେ ରାବଣ ପୋଡ଼ା ହେଉଛି, ରାବଣ ପୋଡ଼ା ପ୍ଲସ୍ ଢାବୁଲ, ମାନେ ଢାବୁଲ ନାଟ ହେଉଛି। ତ ସେଇଠିକି ସମସ୍ତେ ଯାଉଛନ୍ତି ଆଉ ମ୍ୟାଡ଼ାମ୍ ମାନେ ବି ପଳେଇଲେଣି। ଆମେ ସେ ଗାଡ଼ିରେ କକା ସହିତ ଯିବୁ। ତ ଚାଲନ୍ତୁ ସେଇଠିକି ଯିବା ଆଉ ଆପଣମାନଙ୍କୁ ବି ଦେଖେଇବା କେଉଁ ଭଳିଆ ରାବଣ ପୋଡ଼ା କରୁଛନ୍ତି। ଆଉ ମୁଁ ବି ସେଠି ତ ଫାର୍ଷ୍ଟ ଟାଇମ୍ ଦେଖୁଛି, କାହିଁକିନା ମୁଁ ତ ଗାଁରେ ଥିଲିନି, ଆଗରୁ କେବେ ଦେଖିନି ତାଙ୍କର ରାବଣ ପୋଡ଼ା କେଉଁ ଭଳିଆ କରନ୍ତି। ତ ମୋର ବି ଫାର୍ଷ୍ଟ ଟାଇମ୍ ସେଠି। ତ ଭାଇ, ରାବଣ ପୋଡ଼ା ଯୋଉଠି ହେଉଛି ଆମେ ଆସିକି ପହଞ୍ଚିଲେ। ଆଉ ଏଇଠି ଦେଖନ୍ତୁ ଢାବୁଲ ନାଟ ଚାଲିଛି, ମାନେ ସାନ୍ତାଳୀ ଲୋକଙ୍କର ଟ୍ରାଡିସନାଲ ନାଚ, ଯୋଉଟାକି ଢାବୁଲ ତାମସା କୁହନ୍ତି। ଆଉ ଏପଟେ ତାଙ୍କର କମିଟି ଅଛି, ବାଉଁଶ ଗଛରେ କଭର ହେଇଯାଇଛି। ଆଉ ଏଇଠି ରାବଣ ପୋଡ଼ା ହବ, ତାଙ୍କର ଖୁଣ୍ଟି ଫୁଣ୍ଟି ଗାଡ଼ିଛନ୍ତି ଦେଖନ୍ତୁ। ରାବଣ ପୋଡ଼ା ତ ଏବେ ସନ୍ଧ୍ୟା ହେଲେ ଯାଇକି ହବ। ଏ ଢାବୁଲ ନାଚ ଏବେ ଲୋକମାନେ ଦେଖିବେ। ଆଉ ଏପଟେ ସବୁ ଦୋକାନ ଫୋକାନ ରହିଛି, ଲୋକ ଟିକେ ସେମିତି ଅଳ୍ପ ହେଇଛନ୍ତି, ଏବେ ନୂଆ ନୂଆ କରୁଛନ୍ତି ନା। ତିନା ଶର୍ମା କହି ଗିଆ ନଡେ କରା ଗୟା ପହିଲୁ। ତ ଭାଇ, ଏଠି ଏଇ ବର୍ଷ ହିଁ ପ୍ରଥମ କରୁଛନ୍ତି ନା କି, ତ ସେଇଥିପାଇଁ ଲୋକ ଦେଖନ୍ତୁ ଏତିକି। ଆଉ ସେମିତି ଟିକେ ପୁରୁଣା ହେଇଗଲେ ଦେଖିବେ ଅଧିକ ଆହୁରି ଲୋକ ହେଇପାରନ୍ତି। ଓହୋ ଭାଇ, ରାବଣ ଏଇଠି ବନେଇଛନ୍ତି ଦେଖନ୍ତୁ, ଏଇଟା ରାବଣ। ତ ଭାଇ, ଏଇଠି ଏଇ ବାଣ ବନ୍ଧା ହେଇଛି, 16ଟା ବାଣ ବନ୍ଧା ହେଇଛି। ଆଉ କେତେଟା ଖୁଣ୍ଟି ହେଇଛି? 1, 2, 3, 4, 5, 6, 7, 8, 9, 9ଟା ଖୁଣ୍ଟି ଗାଡ଼ା ହେଇଛି, 10ଟା ଖୁଣ୍ଟି ନା କି ଗାଡ଼ା ହେଇଛି। ଆହୁରି ଗାଡ଼ୁଛନ୍ତି ନା କ'ଣ କ'ଣ ସବୁ ତିଆରି କରୁଛନ୍ତି ଏଠି। ଏ ଦେଖନ୍ତୁ, ଏଠି ତାଙ୍କର ମିସ୍ତ୍ରୀ ଲାଗିଛନ୍ତି। ଆଉ ଏଇଟା ହେଲା ରାବଣ। ତ ତାଙ୍କର କେତେବେଳେ ରାବଣ ପୋଡ଼ୁଛନ୍ତି ଦେଖିବା, ଅପେକ୍ଷା କରିବା ସେ ଯାଏଁ। ତ ଭାଇ, 12ଟା ଖୁଣ୍ଟି ଗାଡ଼ିଛନ୍ତି ଟୋଟାଲ। 12ଟା ଖୁଣ୍ଟିରେ ବାଣ ବାନ୍ଧିଛନ୍ତି, ପ୍ରତ୍ୟେକ ଖୁଣ୍ଟିରେ 16ଟା ଲେଖାଏଁ ବମ୍ ବାନ୍ଧିଛନ୍ତି, ମାନେ ବାଣ ବନ୍ଧା ହେଇଛି। ତ ଭାଇ, ଯେତେ ସନ୍ଧ୍ୟା ହେଇ ଆସୁଛି ସେତେ ଲୋକ ଅଧିକ ହଉଛନ୍ତି। ଦେଖନ୍ତୁ, ଏ ବାବାରେ, ଲୋକ କେତେ ଦେଖନ୍ତୁ। ଏପଟେ ଆହୁରି ଆସୁଛନ୍ତି ଲୋକ। ଏଇଟା ତାଙ୍କର ହଉଛି କମିଟି। ଏଇଠୁ ରାବଣ ଏଠିକି ଟିକେ ଦେଖାଯାଉଛି ଦେଖନ୍ତୁ।
A few moments later.
ତ ଭାଇ, ରାବଣ ପୋଡ଼ା ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। ଖୁଣ୍ଟି ବାଣରେ ନିଆଁ ଲଗେଇଦେଲେ। ଆରେ ବାପରେ, ମଜା ଆସିଗଲା। କଣ ସାଉଣ୍ଡ କରୁଛି ଏଗୁଡ଼ା? ମୁଁ ଏମିତି ବମ୍ ଫାର୍ଷ୍ଟ ଟାଇମ୍ ଦେଖୁଛି ଗାଇଜ। ଗାଇଜ, ଆଉ ଗୋଟେ ଖୁଣ୍ଟିରେ ନିଆଁ ଲଗେଇଲେ ଏବେ, ସେକେଣ୍ଡ ଖୁଣ୍ଟି ଏଇଟା। ଓ, ଛିଟକିକି ଆସୁଛି ସେ। ଥାର୍ଡ ଖୁଣ୍ଟିରେ ନିଆଁ ଲଗେଇଲେ। ଏ ବମ୍ ଗୁଡ଼ା ବହୁତ ଚିଟକୁଛି ଭାଇ, ଟିକେ ପଛେଇ ଯିବା ଆମେ। ଓ ଭାଇ, ଓ ମାଇ ଗଡ୍। ଭାଇ, ଯେତେବେଳେ ବାଣ ଫୁଟୁଛି ଲୋକ କେହି ରହୁନାହାନ୍ତି ସାଇଡରେ, ଲୋକ ସବୁ ଦୌଡ଼ିକି ପଳଉଛନ୍ତି ପଛକୁ। ପୁଣି ବାଣ ଫୁଟା ବନ୍ଦ ହେଇଗଲେ ପଳେଇ ଆସନ୍ତି ଆଗକୁ। ଦେଖନ୍ତୁ, ବାଣ ଫୁଟିବା ଆରମ୍ଭ ହେଲେ ଏଇ ଜାଗାରେ ସବୁ ଲୋକ ଦେଖିବା ପାଇଁ ମିଳିବେନି। ଚିଟକା ବାଣ ଗୁଡ଼ା ଏଇ ସାଇଡରେ ଯଦି କରିଥାନ୍ତେ, ଲଗେଇଥାନ୍ତେ ନା, ଇଆଡ଼େ ପୁରା ଚିଟକିଥାନ୍ତା ଲୋକ ଆଡ଼େ। ସେଥିପାଇଁ ଭଲ ହେଲା ଆଇଡିଆ ଲଗେଇକି କରିଛନ୍ତି ସେମାନେ, ଲଗେଇଛନ୍ତି ସେପଟକୁ ଲଗେଇଛନ୍ତି। ହଁ, ବହୁତ ଚିଟକୁଛି ଭାଇ। ଓ ଏ ବାବାରେ, ନିଆଁ ଲାଗୁନି ତ ପତ୍ର ଫତ୍ରରେ। ଏ ହେ, ନଟା ଲାଗିଗଲା ନିଆଁ। ଏ ଦେଖନ୍ତୁ, ଲାଗିଗଲା ନିଆଁ, ନଟା ପୁରା ସଫା ହେଇଯିବ।
ଗଛ ଗୁଡ଼ା ଅଛି ନା ଏଠି, ଆଉ ଗଛ ତଳେ ଯେଉଁ ଛୋଟ ଛୋଟ ନଟା ଗୁଡ଼ା ଅଛି ଆଉ ପତ୍ର ଫତ୍ର ପଡ଼ିଥିବ, ସେ ଜାଗାରେ ନିଆଁ ଲାଗିଗଲା। 7-8 ନମ୍ବର ଖୁଣ୍ଟିରେ ନିଆଁ ଲାଗିଛି, ପୁରା ଧୂଆଁ ଧୂଆଁ କରିଦେଲେ ଚାରିଆଡ଼େ। ଦେଖନ୍ତୁ,
ଦେଖନ୍ତୁ କେମିତି ଧୂଆଁ ହେଇଗଲା।
ଧୂଆଁ ଧୂଆଁ କରିଦେଲେଣି। 9-10 ଖୁଣ୍ଟିରେ ନିଆଁ ଲାଗିଲା। ଭାଇ, ଛୁଇଁ ଛୁଇଁ ଭାଇବ୍ରେସନ୍ ହେଇଯାଇଛି। ଓ ରାବଣକୁ ବି ନିଆଁ ଲଗେଇଦେଲେଣି ଭାଇ। ତ ଭାଇ ଆସିକି ଘରେ ପହଞ୍ଚିଗଲେ, ଘୋଡ଼େଇ ମୁଡ଼େଇକି ବସିଛି କାହିଁକିନା ପ୍ରବଳ ଥଣ୍ଡା ହେଉଛି। ଆଗରୁ କେବେ ଦେଖିଥିଲ ରାବଣ ପୋଡ଼ା?
ରାବଣ ପୋଡ଼ା ହଁ ଦେଖିଛି।
କୋଉଠି ଦେଖିଛ?
ଆମ ଆଡ଼େ।
ତୁମ ଆଡ଼େ ଦେଖିଛ?
ଆମ ଆଡ଼େ ରାବଣ ପୋଡ଼ା ହୁଏ ଯେ ଆମର ଦୀପାବଳିରେ ରାବଣ ପୋଡ଼ା ହୁଏ। ଏଠି ଏବେ ହଉଛି।
ତମ ସେପଟେ ଭଲ ଲାଗିଲା ନା ଏଠିକାର ରାବଣ ପୋଡ଼ା ଭଲ ଲାଗିଲା?
ସେପଟେ ଭଲ ଲାଗେ, ଏପଟେ ବି ଭଲ ଲାଗେ।
ନାଇଁ, ବାଣ କେମିତି ଥିଲା?
କିନ୍ତୁ ବାଣ ଏଇଟା ନୂଆ ଡିଜାଇନର ଦେଖିଲି ଆଉ ଏଇ ବାଣଟା ଆଉ ଆଗରୁ ଦେଖିନଥିଲି ଏମିତି ବାଣ। ଆଗରୁ ସବୁ ଉପରେ ଫୁଟୁଥିଲା ବାଣ ଦେଖୁଥିଲି, ଏବେ ପୁରା ସେଟିଂ କରିଛନ୍ତି ଖୁଣ୍ଟ ଗାଡ଼ିକି। ଏବେ ଦେଖିଲି ଏଇଠି ଫାର୍ଷ୍ଟ ଟାଇମ୍, ଭଲ ଲାଗିଲା। 12ଟା ନା 13ଟା ଖୁଣ୍ଟି ଗାଡ଼ା। ହଁ,
ତ ଭାଇ ମୋତେ ବି ପର୍ସନାଲି ବହୁତ ଭଲ ଲାଗିଲା। ଆଉ ଗୋଟେ ଜାଗାରେ ମୁଁ ଯାଇଥିଲି ମାନେ ଦୁର୍ଗା ପୂଜା ବେଳେ, ସେଟା ମୋତେ ଟୋଟାଲି ପସନ୍ଦ ହେଲାନି। ମୋତେ ସେଠି କେମିତି ନିଆଁ ଲଗାଉଥିଲେ ଏବଂ ଇଏରେ ବାଣରେ ଭାଇ, ଗୋଟେ ଖୁଣ୍ଟି ଜଳି ସାରିଲା, ଅଧଘଣ୍ଟା ପରେ ଆଉ ଗୋଟେ ଖୁଣ୍ଟିରେ ନିଆଁ ଲଗେଇବେ, ସେମିତି ତ ବୋରିଂ ହେଇଯିବ। ଆଉ ଯେଉଁ ମଝିରେ ଗ୍ୟାପ୍ ଥିଲା, ସେ ଗ୍ୟାପ୍ରେ ବି ମାନେ ବାଣ ଫାଣ ଏମିତି ଯେଉଁ ତଳେ ଫୁଟିକି ଉପରେ ସେ ଯେଉଁ ଫୁଲ ଭଳିଆ ହୁଏ ବାଣ ଗୁଡ଼ା, ସେ ବାଣ ଗୁଡ଼ା ଫୁଟଉଛନ୍ତି ନା, ଆଉ ସେଠି ଯେ ଫୁଟଉନଥିଲେ, ସେଠିକାର ମୋତେ ପର୍ସନାଲି ବହୁତ ଖରାପ ଲାଗିଲା। କିନ୍ତୁ ଏଠି ମୋତେ ବହୁତ ଭଲ ଲାଗିଲା।
ହେଲେ କ'ଣ ହେଇଛି, ରାବଣ ମୁଣ୍ଡ ଆଡ଼େ ନିଆଁ ଜଳିଲାନି, ତଳ ଆଡ଼େ ଖାଲି ଟିକେ ଜଳିଲା, ମୁଣ୍ଡ ଆଡ଼େ ନିଆଁ ଜଳିଲାନି।
ହଁ, ରାବଣ ଟିକେ ସେଇ
ଯେ ଏମାନେ ଏଇଟା ଖାଲି ଜରିରେ ହେଇକି କରିଥିଲେ ବୋଧେ, ଆଉ ବାଣ ତିନି ଚାରିଟା ଗେଞ୍ଜି ଦେଇଥିଲେ।
ଆଉ ସେଠି କ'ଣ ହେଇଛି କି ବିବାଦ ଟିକେ ଅଧିକ, ମାନେ ଜାଗାକୁ ନେଇକି, ସେଇ ରାବଣ ପୋଡ଼ାକୁ ନେଇକି କ'ଣ କେମିତି ଗୋଟେ ବିବାଦ ଅଛି। ସେଇଥିପାଇଁ ତାଙ୍କର ବି ଏ ବର୍ଷ ହଠାତ୍ ହେଇଗଲା ବୋଧେ, ଆଉ ଲୋକ ବି କମ୍ ଜାଣିଥିଲେ। ଆମେ ତ ପାଖ ଲୋକ, ବିଲଟା ପାରେଇଲେ ତାଙ୍କ ଗାଁ, ଆମେ ବି ଠିକରେ କନଫର୍ମ ଜାଣିନଥିଲେ ଖବର। ତ ଦେଖିବା ଆର ବର୍ଷ କେମିତି କରିବେ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗକୁ। ଆପଣମାନଙ୍କୁ କେମିତି ଲାଗିଲା ଏଠିକା ରାବଣ ପୋଡ଼ା କମେଣ୍ଟ କରି ଜଣାଇବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। Thank you for watching, bye.